कीर्तन वर्ल्ड चैनल को सब्सक्राइब करें और वीडियो पर लाइक, शेयर, कमेंट करें।
ଜୟ ଶ୍ରୀ ରାଧେ।
ବିଶ୍ୱାମିତ୍ର ଋଷିଙ୍କର ବିନା ଅନୁମତିରେ ଉଦ୍ୟାନକେ ପଶି ଯାଇକରି ଫୁଲ ତୁଲିଛନ୍। ଚରିତ୍ର ଏତ୍କି ଦୂର ଯାଇଛି। ତାରପରେ ପୁଣି କାଣା ହେଇଛେ ଘଟଣା, ଆସୁନ୍ ଶୁଣମା। ମୁଇଁ ଗାୟକକେ ଡାକୁଛେ ଅନନ୍ତ ଚିରଗୁଣ ଆଉ ତାଙ୍କ ସାଙ୍ଗେ ମୃଦଙ୍ଗରେ କେଶବ ମଲ୍ଲିକ।
ତ ଆଜ୍ଞା, ଇନୁ ଏখানে ପଦେ ମୁଇଁ କହିବାର୍କେ ଚାହୁଁଛେ, ଆମେ ଧାନ ଏକଡ଼େ କରିଦେମା, ଧାନ ବାହାରିଲା ବେଳକେ ଯଦି ଗାଏ ଟିକେ ଖାଇ ନଉଛେ, ଆମର ଜୀବନ କେତେ ବାଦ ହଉଛି। ସେନ୍ତା ବିଶ୍ୱାମିତ୍ର ଋଷି ନିଜ ଉଦ୍ୟାନକେ ସଜେଇ କରି ରଖିକରି ଫୁଲ ଯେତେବେଲେ ସ୍ୱର୍ଗରୁ ଆସିଛନ୍, ମେନକା ଉର୍ବଶୀ ମାନେ ସେ ଫୁଲକେ ତୁଲି ନେଇଛନ୍। ଋଷି ବହୁତ କ୍ରୋଧ ହେଇଛନ୍ ଆର୍ ରାଜାକେ କହିଛନ୍। ବୋલો ଭାଇ ପ୍ରେମ ସେ।
ରାଧେଶ୍ୟାମ।
ଶୁଣ ତୁ ରାଜନ ହେ, ଶୁଣ ମୋ ଗିର।
ଶୁଣ ତୁ ରାଜନ ରେ, ଶୁଣ ଗିର।
ଶୁଣ ତୁ ରାଜନ ହେ, ଶୁଣ ମୋ ଗିର।
ଅଜ୍ଞାନ କର୍ମ କଲୁ ରାଜନ ହୋଇ।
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 ଏହା କି ଧର୍ମ ତୋର କହ ବୁଝାଇ ହେ, କହ ବୁଝାଇ।
ଏହା କି ଧର୍ମ ତୋର କହ ବୁଝାଇ, କହ ବୁଝାଇ।
କ୍ରୋଧେ ଜର ଜର ହୋଇ ଋଷିବର, କହନ୍ତି ରାଜନେ ଚାହିଁ। ଆଶ୍ରମେ ଆସି ଉଦ୍ୟାନରେ ପଶି ବନ୍ଦୀକୁ ଦେଲୁ ଫିଟାଇ, ବନ୍ଦୀକୁ ଦେଲୁ ଫିଟାଇ, ବନ୍ଦୀକୁ ଦେଲୁ ଫିଟାଇ। କ୍ରୋଧେ ଜର ଜର ହୋଇ ଋଷିବର।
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 କହନ୍ତି ରାଜାଙ୍କୁ ଚାହେଁ।
କହନ୍ତି ରାଜାକୁ ଚାହିଁ।
କହନ୍ତି ରାଜାଙ୍କୁ ଚାହେଁ।
ଶୁଣ ରାଜନ,
ବନ୍ଦୀର ବନ୍ଧନ କିମ୍ପା ଦେଲୁ ଫିଟାଇ। ଶୁଣ ଶୁଣ ରାଜନ,
ବନ୍ଦୀର ବନ୍ଧନ କିମ୍ପା ଦେଲୁ ଫିଟାଇ। ଶୁଣ ଶୁଣ ରାଜନ,
ବନ୍ଦୀର ବନ୍ଧନ କିମ୍ପା ଦେଲୁ ଫିଟାଇ। ଶୁଣ ଶୁଣ ରାଜନ।
କରୁଥିଲେ ପୁଷ୍ପ ଚୋରି ସରଗର ଅପସରୀ।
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 ମୋହର ଆଦେଶ ପଡ଼ିଥିଲେ ବନ୍ଧା।
ମୋହର ଆଦେଶ ପଡ଼ିଥିଲେ ବନ୍ଧା।
ମୋହର ଆଦେଶ ପଡ଼ିଥିଲେ ବନ୍ଧା।
ମୋହର ଆଦେଶ ପଡ଼ିଥିଲେ ବନ୍ଧା।
ତାହାଙ୍କୁ ମୁକତି ଦେଲୁ କିମ୍ପାଇ। ଶୁଣ ଶୁଣ ରାଜନ,
ବନ୍ଦୀର ବନ୍ଧନ କିମ୍ପା ଦେଲୁ ଫିଟାଇ। ଶୁଣ ଶୁଣ ରାଜନ, ବନ୍ଦୀର ବନ୍ଧନ କିମ୍ପା ଦେଲୁ ଫିଟାଇ। ଶୁଣ ଶୁଣ ରାଜନ।
ଏହା କି କରମ କଲୁ, ତୁହି ଗର୍ବ ଆଚରିଲୁ।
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 କ୍ରୋଧେ ଜର ଜର ହୋଇ ଋଷିବର।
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 କହନ୍ତି ରାଜାଙ୍କ ମୁଖକୁ ଚାହିଁ। ଶୁଣ ଶୁଣ ରାଜନ,
ବନ୍ଦୀର ବନ୍ଧନ କିମ୍ପା ଦେଲୁ ଫିଟାଇ। ଶୁଣ ଶୁଣ ରାଜନ, ବନ୍ଦୀର ବନ୍ଧନ କିମ୍ପା ଦେଲୁ ଫିଟାଇ। ଶୁଣ ଶୁଣ ରାଜନ।
ଧିକ ଧିକ ତୋ ଜୀବନ।
ଧିକ ଧିକ ତୋ ଜୀବନ।
ଧିକ ଧିକ ତୋ
ଜୟ।
दोस्तों, कीर्तन वर्ल्ड चैनल को सब्सक्राइब करना न भूलें। इस वीडियो को लाइक करें, शेयर करें और कमेंट भी करें।